ଅଭିଯୋଗରେ ଆଇଆଇଟିଏନ୍ ବାବା ଗିରଫ। ପ୍ରସାଦ ନାଁରେ କ୍ଷୀରରେ ନିଶା ମିଶାଇ ଦୁଷ୍କର୍ମ କାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ଗିରଫ ହୋଇଥିବା ଆଇଆଇଟି ବାବାଙ୍କ ମୂଳ ଘର ହେଉଛି ଓଡ଼ିଶାରେ। ନାଁ ଅଭିଷେକ ମିଶ୍ର ଓରଫ ଆଦିକର୍ତ୍ତା ନାରାୟଣ ଦାସ। ତେବେ କର୍ପୋରେଟ୍ ଚାକିରି ଛାଡ଼ି ଆଧ୍ୟାତ୍ମିକ ମାର୍ଗକୁ ବାଛିଥିଲେ ଏହି ଆଇଆଇଟି ବାବା। ଏବେ ବାବାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଅଭିଷେକକୁ ଗିରଫ କରିଛି ଉତ୍ତରପ୍ରଦେଶ ମଥୁରା ପୋଲିସ।
ନକଲି ବାବାଙ୍କ କଳା କାରନାମା। ଆଶ୍ରମ ଆଳରେ ଚଳାଇଥିଲେ କୁକର୍ମ। ଚାକିରି ଛାଡ଼ି ଆଧ୍ୟାତ୍ମିକତାକୁ ଆସିଥିଲେ। ଅନଲାଇନରେ ଦେଉଥିଲେ ମିଠା ମିଠା ପ୍ରବଚନ। ମହଙ୍ଗା ପଡ଼ିଲା ଯୁବତୀ ଶୋଷଣ ମାମଲା। ୟୁପି ମଥୁରା ପୋଲିସ ହାତରେ ବାବା ଗିରଫ। ମୋବାଇଲରୁ ମିଳିଛି 12 ଯୁବତୀଙ୍କ ଅଶ୍ଳୀଳ ଫଟୋ। ଲଣ୍ଡିତ ମସ୍ତକ, ଦେହରେ ଧଳା କୁର୍ତ୍ତା। ପୋଲିସ କଷ୍ଟଡିରେ ଯାଉଥିବା ଏ ଯୁବକ ହେଉଛନ୍ତି ଜଣେ ନକଲି ବାବା, ଯାହାଙ୍କର କଲାକର୍ମ ଶୁଣିଲେ ଆପଣଙ୍କ ମନରେ ବାବା ଶବ୍ଦ ପ୍ରତି ଘୃଣା ଆସିଯିବ। ଏ ହେଉଛି ବାବାଙ୍କର କିଛି କୁକର୍ମର ଝଲକ ମାତ୍ର। ୟାଙ୍କ ନାମରେ ଆସିଛି ଆହୁରି ସଙ୍ଗୀନ ମାମଲା। ବାବାଙ୍କର ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ଆପଣ ବି ଚମକି ପଡ଼ିବେ। ବାବା ଆଇଆଇଟି ରୁର୍କିରେ କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂ। ଉଚ୍ଚଶିକ୍ଷିତ ହେବା ପରେ ସେ ଆପଣାଇଥିଲେ ଆଧ୍ୟାତ୍ମିକତାର ପଥ। ସମସ୍ତଙ୍କୁ ମୋହମାୟା ରାସ୍ତା ଛାଡ଼ିବାକୁ ପରାମର୍ଶ ଦେଉ ଦେଉ ନିଜେ ଫସି ଯାଇଛନ୍ତି ସେହି ମୋହମାୟାର ବନ୍ଧନରେ। ଆଉ ଏବେ ଏଥିପାଇଁ ତାଙ୍କୁ ଦେଖିବାକୁ ପଡ଼ିଲାଣି ଥାନା ହାଜତର ରାସ୍ତା। ବାବାଙ୍କ ନାମରେ ଛତିଶଗଡ଼ର ଜଣେ ଯୁବତୀ ଶୋଷଣ ଅଭିଯୋଗ ଆଣିବା ପରେ ବାବାଙ୍କୁ ୟୁପି ମଥୁରାରୁ ଗିରଫ କରିଛି ପୋଲିସ। ଏତେ ସବୁ ପରେ ବି ବାବା ସଫେଇ ରଖୁଛନ୍ତି, ସେ ନିର୍ଦ୍ଦୋଷ।
क्यों गिरफ्तार किया है?
वो पता नहीं, कोई लड़की ने झूठा आरोप लगाया है शायद, कुछ पता नहीं मेरे को भी, छेड़खानी है क्या है पता नहीं।
तो आप क्या करते थे?
कुछ नहीं करते थे।
क्यों गिरफ्तार किया है?
वो पता नहीं, कोई लड़की ने झूठा आरोप लगाया है शायद, कुछ पता नहीं मेरे को भी, छेड़खानी है क्या है पता नहीं।
तो आप क्या करते थे?
कुछ नहीं करते थे।
ଗିରଫ ଭଣ୍ଡ ବାବାଙ୍କର ଅସଲ ନାମ ଅଭିଷେକ ମିଶ୍ର। ଘର ଓଡ଼ିଶାର ଭୁବନେଶ୍ୱର ଅଞ୍ଚଳରେ। ସେ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ ଏକ କର୍ପୋରେଟ ସଂସ୍ଥାରେ 4 ବର୍ଷ ଧରି ଚାକିରି କରିଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ଚାକିରି ଛାଡ଼ି ମଥୁରା ରାଧାକୁଣ୍ଡରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ଅଭିଷେକ ମିଶ୍ର ନାମ ବଦଳାଇ ନିଜର ନୂଆ ନାମ ଆଦିକର୍ତ୍ତା ନାରାୟଣ ଦାସ ରଖିଥିଲେ। ପ୍ରତିଦିନ ରାଧାକୃପା ଅମୃତ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମିଠା ମିଠା ପ୍ରବଚନ ଦେଉ ଦେଉ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ସୋସିଆଲ ମିଡିଆ ଓ ଧାର୍ମିକ କାର୍ଯ୍ୟକ୍ରମ କରି ଶିକ୍ଷିତ ଯୁବତୀ ଓ ମହିଳାଙ୍କୁ ଟାର୍ଗେଟ କରୁଥିଲେ।
दो लड़कियां यहाँ रह रही थी, वो दोनों जब भागी हैं, बहन थी दोनों, तो उनका दिमाग थोड़ा खुला, वो जाकर संपर्क की बाकी सब पेरेंट्स से भी, और हमारे जो पेरेंट्स पहले से ही फंसे हुए थे उनके बच्चे, उन लोगों ने भी संपर्क किया। तब हमें बहुत सारे सबूत भी मिले कि वहाँ पर भक्ति के नाम पर कुछ नहीं, बस शोषण चल रहा है। आसाराम बापू का शिष्य है ये भी। तब फिर पुलिस से हम लोगों ने सब वो किया, एक लड़की ने रेप केस लगाया, तब वो फंसा और आज जेल में।
ମେ 25 ତାରିଖ 2026 ଗୋବର୍ଦ୍ଧନ ପୋଲିସ ଷ୍ଟେସନରେ ଆଇଆଇଟି ବାବା ଅଭିଷେକ ମିଶ୍ରଙ୍କ ନାମରେ ଏତଲା ଦାଏର କରିଥିଲେ ଛତିଶଗଡ଼ର ଜନୈକ ନର୍ସିଂ ଛାତ୍ରୀ। ଅଭିଯୋଗ ଥିଲା ଅତି ସାଂଘାତିକ। ବାବା ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ଶୋଷଣ କରିଛନ୍ତି। ତାଙ୍କର ଭିଡିଓ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଦାବି କରୁଛନ୍ତି। ମଥୁରା ପୋଲିସ ଏହି ଏତଲା ଆଧାରରେ ଛାନଭିନ ଆରମ୍ଭ କଲା ବେଳେ ଯାହା ସାମ୍ନାକୁ ଆସିଲା ତାହା ଚାଞ୍ଚଲ୍ୟକର। ପୋଲିସର ଅଭିଯୋଗ ଅନୁଯାୟୀ ଆଦିକର୍ତ୍ତା ନାରାୟଣ ଦାସଙ୍କର ହିନ୍ଦୀ ଓ ଇଂରାଜୀ ପ୍ରବଚନ ଶୁଣିବା ପାଇଁ ବିଶେଷ କରି ମହିଳା ଓ ଯୁବତୀଙ୍କ ଭିତରେ ଆଗ୍ରହ ବଢୁଥିଲା। ଏହାର ସୁଯୋଗ ନେଇ ବାବା ଆଦିକର୍ତ୍ତା ପ୍ରସାଦ ଭାବରେ କ୍ଷୀରରେ ନିଶାଦ୍ରବ୍ୟ ମିଶାଇ ଯୁବତୀଙ୍କୁ ଦେଉଥିଲେ। ଯିଏ ତାଙ୍କ ଫାଶରେ ପଡ଼ିଲା, ଶୋଷଣର ଶିକାର ହେଲା। ଛତିଶଗଡ଼ର ଜଣେ ନର୍ସିଂ ଛାତ୍ରୀ ଏହାର ଶିକାର ହେବା ପରେ ସାହସ କରି ସାମ୍ନାକୁ ଆସି ନକଲି ବାବାଙ୍କର ପୋଲ ଖୋଲି ଦେଇଛନ୍ତି।
आपको प्रवचन देना बता रहा था ऑनलाइन गीता पर। उसके प्रवचन में फंस करके और कई बच्चियां जो है, जो कि बालिग बच्चियां थी जो कि इंजीनियरिंग बैकग्राउंड से और पढ़े लिखे बैकग्राउंड से वो आकर के वहाँ पर रह रही थी और उनको ब्रेन वॉश करके और ये लगातार उनका शोषण कर रहा था। कई बच्चियों ने शारीरिक शोषण की भी बात बताई थी।
ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଆଇଆଇଟି ବାବାଙ୍କ ଫାଶରେ ଫସିଛନ୍ତି ଅନେକ ଯୁବତୀ। ସାଧାରଣରେ ସେ ପ୍ରବଚନରେ ବିବାହ ନ କରିବା ପାଇଁ ଯୁବତୀଙ୍କୁ ପ୍ରବର୍ତ୍ତାଉଥିଲେ। ଗାନ୍ଧର୍ବ ବିବାହ ମାର୍ଗରେ ତାଙ୍କ ସହିତ ରହିବାକୁ ଯୁବତୀଙ୍କୁ ବ୍ରେନୱାଶ କରି ପରାମର୍ଶ ଦେଉଥିଲେ। ଆଉ ଏକାଧିକ ଯୁବତୀ ଘର ପରିବାରରୁ ସମ୍ପର୍କ ଛିନ୍ନ କରି ବାବାଙ୍କ ଆଶ୍ରମକୁ ଆସି ରହୁଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଆଶ୍ରମରୁ ଆହୁରି 3 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ପୋଲିସ ଭଣ୍ଡ ବାବା ଆଦିକର୍ତ୍ତା ନାରାୟଣ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ये आईआईटी रुड़की से 2017 से 2021 का पास आउट है मैकेनिकल में। उसके बाद से ये लगातार ऑनलाइन प्रवचन भगवत गीता का दे रहा था और ये जो वहाँ से 3 बच्चियाँ बरामद हुई थी और जिनको वहाँ से नशा मुक्ति केंद्र में उनके परिजनों के द्वारा ले जाया गया है।
ଆଇଆଇଟି ବାବାଙ୍କ ମୋବାଇଲ ଗ୍ୟାଲେରୀରେ ରହିଛି ସବୁ କଳା କାରନାମାର ଗୁମର। ଅଭିଷେକ ମିଶ୍ରଙ୍କ ମୋବାଇଲରୁ ମିଳିଛି 12 ଜଣ ଯୁବତୀଙ୍କର ଫଟୋ ଓ ଅଶ୍ଳୀଳ ଭିଡିଓ। ଏହା ଦେଖିବା ପରେ ମଥୁରା ପୋଲିସ ଅନୁମାନ କରୁଛି, ନକଲି ଆଇଆଇଟି ବାବାଙ୍କର ଏ କଳା କାରନାମା ବେଶ ଲମ୍ବା ହୋଇଥିବ। ଅଭିଷେକ ମିଶ୍ର ଆଶ୍ରମ କରିବା ପରେ ବାଛି ବାଛି ଶିକ୍ଷିତ ଯୁବତୀମାନଙ୍କୁ ଭଲ କ୍ୟାରିୟର ଏବଂ କ୍ୟାରିୟର ଗାଇଡାନ୍ସର ଲୋଭ ଦେଖାଇ ନିଜ ଆଶ୍ରମକୁ ଡାକୁଥିଲେ ଆଉ ନିଜ ଶିକାର ବନାଉଥିଲେ। ଗାନ୍ଧର୍ବ ବିବାହ ନାମରେ ନକଲି ଆଇଆଇଟି ବାବା ଚଳାଇଥିବା ଏ କଳା କାରନାମା ଯୁବତୀଙ୍କ ଇଜ୍ଜତ ସହିତ ଖେଳ ତାଙ୍କୁ ମହଙ୍ଗା ପଡ଼ିବ ନିଶ୍ଚୟ। ଯୁବତୀଙ୍କ ସହ ଦୁଷ୍କର୍ମ, ଯୁବତୀଙ୍କୁ ବିଭ୍ରାନ୍ତ କରିବା, ଠକେଇ, ଧମକ ଦେଇ ଟଙ୍କା ଆଦାୟ, ବ୍ଲାକମେଲ ପରି ଦଫା ଲଗାଇଛି police. Bureau report, News 18 Odia.